ଜୟ ହନୁମାନ aspirants, welcome to Aspirants Adda। ତ ଆପଣମାନଙ୍କର ବହୁତ ଡାଉଟ୍ ଆସୁଛି କି ସେଠି ଏକ୍ଜାମ୍ କେବେ ହେବ, କଟ୍ ଅଫ୍ କେତେ ଯିବ, ଫାଇନାଲି ଏକ୍ଜାମ୍ ଡେଟ୍ କେବେ ଆସିବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ତ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଆମେ ଆଜି। ତ ଦେଖ, ସିଟି ଏଣ୍ଟ୍ରାନ୍ସ ଫର୍ମ ଫିଲ୍ଅପ୍ କରିଛନ୍ତି ଏଥର କେତେ? ପାଖାପାଖି 1,10,000 ପିଲା ହେଲା। କ୍ୱେଶ୍ଚିନ୍ ପତ୍ର ତିଆରି ସରିଛି। ତ କ୍ୱେଶ୍ଚିନ୍ ଫାଷ୍ଟ ଯିବ ମାନେ ମତଲବ କ୍ୟା ମତଲବ କେବେ ଆମର ଏକ୍ଜାମ୍ଟା ହେବାର ଅଛି, ମାନେ ଏକ୍ଜାମ୍ ଡେଟ୍ କେବେ ଆସିବ। ତ ଦେଖ, ଆମର ଯେଉଁ କ'ଣ ହେଲା କି ଆମର କ'ଣ ହେଲା ନା ଫର୍ମ ଫିଲ୍ଅପ୍ ସରିଯାଇଛି। ତ ଡେଟ୍, ଫାଇନାଲ୍ ଡେଟ୍ ତୁମେ ୱେଟ୍ କର, 2 ଟୁ 3 ଡେଜ୍ ଭିତରେ ତୁମକୁ ଦେଖିବାକୁ ମିଳିଯିବ। ଆଉ ଏକ୍ଜାମ୍ ହେଇପାରେ କେବେ ନା ମେ ବି 10th August, କିଛିଟା 10th ଅଗଷ୍ଟରେ ହେଇଯାଇଥିବ। ମେ ବି 10th August ହେଲା ବେଳକୁ ଏକ୍ଜାମ୍ ହେଇଯାଇଥିବ। କାହିଁକିନା ଦେଖ, ଡେଟ୍ ପବ୍ଲିଶ ହେବାର ମେ ବି 10 ଟୁ 15 ଡେଜ୍ ଭିତରେ ଏକ୍ଜାମ୍ କରିଦେବେ, ରଖିବେନି ସେ। ଆଉ 7 ଦିନ ପୂର୍ବରୁ, ମେ ବି 7 ଡେଜ୍ ପୂର୍ବରୁ ତୁମକୁ ମିଳିବ କ'ଣ ନା admit card. Admit card May ବି ତୁମକୁ 7 ଡେଜ୍ ପୂର୍ବରୁ ମିଳିଯିବ। ତ ନେକ୍ସଟ ଗଲା କଟ୍ ଅଫ୍ କଥା, ଆମେ ଦେଖିଦେବା, କଟ୍ ଅଫ୍ ଦେଖିବା। ହଁ, ତ କଟ୍ ଅଫ୍ କଥା ଆମେ କହୁଥିଲେ। ଦେଖ, ନେକ୍ସଟ ଇୟର୍ କ'ଣ ହେଇଥିଲା ନା ସାଇନ୍ସର କଟ୍ ଅଫ୍ ଯାଇଥିଲା 43 UR କାଟାଗୋରୀରେ, ଜେନେରାଲ ଜାଣିଛ ନା, UR ମାନେ ଜେନେରାଲ। ଦେନ୍ ଆର୍ଟ୍ସ ଯାଇଥିଲା 37, ଓକେ, ଜେନେରାଲରେ। ସାଇନ୍ସ ଯାଇଥିଲା 43 ଆଣ୍ଡ ଆର୍ଟ୍ସ ଯାଇଥିଲା 37। ପିଲା ଥିଲେ କେବେ କେତେ? 79,000। 79,000 ପିଲାରେ କଟ୍ ଅଫ୍ ଯାଇଥିଲା 43 ହେଲା। ତ ଏବେ ସିଓର ସଟ୍ ତୁମେ ଦେଖିଯାଅ ଯେ କହିବାରେ କିଛି ଆପତ୍ତି ବି ନାହିଁ କି ତୁମେ ଆରାମସେ ସାଇନ୍ସ ପିଲା 50 ପ୍ଲସ୍ ତୁମର କଟ୍ ଅଫ୍ ଯିବ, 50 ପ୍ଲସ୍ ତୁମର ଆରାମସେ କଟ୍ ଅଫ୍ ପଳେଇବ। ଆର୍ଟ୍ସ ପିଲା 45 ପ୍ଲସ୍। ବାକି SC STଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି, ବଟ୍ ଯଦି ତୁମେ ଗୋଟେ ଜେନେରାଲ୍ କି SC BC କ୍ୟାଣ୍ଡିଡେଟ୍ରେ ଆସୁଛ ନା, ତ ଏଇ ସ୍କୋରଟା ତୁମକୁ ବହୁତ ମାନେ ହଇରାଣ କରିବ। ଦେନ୍ 45 ପ୍ଲସ୍ ତ ଆର୍ଟ୍ସ ପିଲା, ଗୋଟେ ନର୍ମାଲ୍ ଆର୍ଟ୍ସ ପିଲା ପାଇଁ କାଫି। ଓକେ, କମ୍ ବି ହେଇପାରେ ଯଦି ଆମର କ୍ୱେଶ୍ଚିନ୍ ହାର୍ଡ଼ ପକେଇ କଟ୍ ଅଫ୍ କମ୍ ନେବେ କି ୟାଠୁ ଅଧିକା ବି ହେଇପାରେ, କି କ୍ୱେଶ୍ଚିନ୍ ସହଜ ପକେଇ କଟ୍ ଅଫ୍ ହାଇ ନେବେ, ସେଇଟା ଆମେ କହିପାରିବାନି। କିନ୍ତୁ ଆଭରେଜଲି 50 ପ୍ଲସ୍ ଧରିକି ଚାଲ। ଓକେ, ଏବେ ତୁମେ କୁହ ଆମେ କ'ଣ କରିବା। ତ ଦେଖ, ମୋ ପାଖରେ ଅଛି ଗୋଟେ ବେଷ୍ଟ ପ୍ଲାନ୍। ଓକେ, କାଲି ହେଲା 28 ଜୁଲାଇ। କାଲି 28 ଜୁଲାଇରେ ନା ଆମେ ଓଡ଼ିଆର ଗୋଟେ ସେସନ୍ କରିବା, ଓଡ଼ିଆ, ଯେଉଁଥିରେ କି ଆମେ ପ୍ରାୟ ସବୁ ବିଷୟର ପ୍ରାୟ ଧରିନିଅ 500 କ୍ୱେଶ୍ଚିନ୍ କରିବା, 500 MCQs। Okay, then next 29th ଜୁଲାଇରେ ରିଜନିଂ କରିବା। ରିଜନିଂର ଆମେ ଟୋଟାଲ୍ PYQ, total ଯେତେକ PYQ ଅଛି ରିଜନିଂର ଟୋଟାଲ୍ PYQ cover କରିବା। ଓକେ, ଯେଉଁଠୁ ଅଛି, ଯେତେଟା ସିଫ୍ଟର ଅଛି, ସବୁ ଯାକ PYQ ଆମେ କଭର୍ କରିବା। ଦେନ୍ 30 ଅଗଷ୍ଟ ଦିନ ଆମେ ମ୍ୟାଥ୍ କରିବା, ମ୍ୟାଥ୍। ଓକେ, ଟୋଟାଲ୍ ସବୁ ଚାପ୍ଟରର କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍, କେତେ ଭେରାଇଟିର କ୍ୱେଶ୍ଚିନ୍ ହେଇପାରିବ, କ୍ୱେଶ୍ଚିନ୍ ଭେରିଏସନ୍ କ'ଣ, କେଉଁଠୁ କେତେ ମାର୍କ ଆସୁଛି, A to Z, tip to nip ଆମେ ସବୁ କରିବା। ଓକେ, ମ୍ୟାଥରେ ଦେଖ, ମନେକର ଗୋଟେ ଛୋଟ HCF and LCM, various ଟାଇପ୍ର କୋଶ୍ଚିନ୍ ଆସିପାରିବ। କିଛି ପର୍ଟିକୁଲାର ଟାଇପ୍ର ହିଁ କିଛି ହିଁ କୋଶ୍ଚିନ୍ ଆସିପାରିବ। ମେ ବି ତୁମକୁ ଦେଖ, ଆପ୍ଲିକେସନରେ ତ ଜାଣିଥିବ ତମେ, ବେଲ୍ ନହେଲେ କ୍ଲକ୍ ଏଇଗୁଡ଼ାକ ଥାଏ। ବେଲ୍ କ୍ଲକ୍ଟା ଇମ୍ପୋର୍ଟାଣ୍ଟ ଟିକେ ଥାଏ। ଦେନ୍ ଆମର ଏଇଟା ଜାଣ, HCF LCM, product of HCF LCM is equal to product of two numbers। ଏ କ୍ୱେଶ୍ଚିନ୍ରେ ବହୁତ ଆସେ। ତ ସେମିତି ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ବି କିଛି କନସେପ୍ଟ ଦେଖିବା। ଦେନ୍ ତାପରେ ଆମେ ଖେଳିବା ଗୋଟେ ମାଷ୍ଟର ଷ୍ଟ୍ରୋକ୍। ଓକେ, ଆର୍ଟ୍ସ ପିଲା ଯାହାକୁ ସାଇନ୍ସ ଟିକେ ଯାହାର କମଜୋର ଅଛି, ଓକେ, ସାଇନ୍ସ ଟୋଟାଲ୍ ଆମେ କନସେପ୍ଟ ୱାଇଜ୍ ଡିସ୍କସନ୍ କରିବା। ଟୋଟାଲ୍ କନସେପ୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା କେବେ? 1 ଅଗଷ୍ଟରେ। 1 ଅଗଷ୍ଟରେ କନସେପ୍ଟ ୱାଇଜ୍ ଡିସ୍କସନ୍ କରିବା। ତ ଆପଣମାନେ କ'ଣ କରିବେ? ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେକେଣ୍ଡ ଥିଙ୍ଗ, ଗ୍ରୁପ୍ରେ ଆପଣ ଯେଉଁ ବି ଗ୍ରୁପ୍ରେ ଅଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଯେ ଆମର କ୍ଲାସ୍ ହେବ ବୋଲି। ଦେନ୍ ଏତିକି କଲେ ଆପଣ ସିଓର ସଟ୍ ମୋତେ ଲାଗୁଛି ଆପଣମାନେ ପାଇଯିବେ। ତ ଆଶା କରୁଛି ପ୍ରଭୁ ହନୁମାନ ଆପଣଙ୍କ ସିଲେକ୍ସନ୍ ଆପଣଙ୍କୁ ବହୁତ ସାହାଯ୍ୟ କରନ୍ତୁ, ସମସ୍ତେ ସିଲେକ୍ସନ୍ ପାଆନ୍ତୁ। ଜୟ ଜଗନ୍ନାଥ।